ଆମ ଗାଁରେ ସଂକ୍ରାନ୍ତି ମେଳା ହେଉଛି, ଦୀପଦାନ ଚାଲିଛି। ପ୍ରତ୍ୟେକ ସଂକ୍ରାନ୍ତିରେ ମାଳା ହୁଏ, କୋଠିଆ ମାଳା। ନାମ ସଂକୀର୍ତ୍ତନ ଚାଲିଛି। ପ୍ରଭୁ ଝୁମୁଛନ୍ତି ପ୍ରଭୁଙ୍କ ନାମ ନେଇ। ଗୋଟେ ଭାଇନା ଦୀପ ଦେଉଛନ୍ତି। ଆଳତି ହେଉଛି, ଆଳତି ଅର୍ପଣ କରାହେଉଛି। ସମସ୍ତେ ଏବେ ଆଳତି ନେବେ।
ମୁଁ ସଫା କରୁଛି।
ଦେଖନ୍ତୁ, ପ୍ରଭୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିନାଥ ଠାକୁର ଫଟୋ ବିରାଜମାନ କରିଛନ୍ତି।
ଭିଡ଼ିକି ରହିଥିଲା।
ରାଧାକୃଷ୍ଣ, ତ୍ରିନାଥ ମେଳା ବହି। ପ୍ରଭୁଙ୍କର ପ୍ରମୁଖ ଭୋଗ ଗଞ୍ଜେଇ ଭୋଗ ଚାଲିଛି। ଗଞ୍ଜେଇ ବିନା ମାଳା ଅଧା ଅଧୁରା। ପ୍ରଭୁଙ୍କର ପ୍ରମୁଖ ପ୍ରସାଦ। ନନ୍ଦ ନାରାୟଣ ପ୍ରଭୁ।
ମତେ ସମୟ।
ଦେଖନ୍ତୁ, ଭାଇନା ଏଥର ଚଷମା ଲଗେଇଲେଣି, ବହି ପଢ଼ିବେ, ତ୍ରିନାଥ ମାଳା ବହି।
ପରମାନନ୍ଦ ମାଧବ।
ବହି ପଢ଼ା ଆରମ୍ଭ ହେଇଗଲା। ଭାଇନା ଏଥର ବହି ପଢ଼ିଲେ।
ତାର ପୁତ୍ର ଜନ୍ମ କ୍ଷୀର ରହିଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମର? ବ୍ରାହ୍ମଣୀ ମନେ ବିଚାରିଲା, କ୍ଷୀର ଦେବା ପାଇଁ ଖୋଜିଆଳ ହାଣିଆ ଗାଈ ଶୁଣି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ ଗଣ୍ଡାଗ ଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକ ସଦା ଡରେ। ବ୍ରାହ୍ମଣଙ୍କ ବାଟେ ପଚାରି ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, କଲୁ ଦରିଦ୍ର ଘରେ ପୁତ୍ର ଦେଲୁ
ଭୋଗ ଥୁଆ ହେଇଛି, ଚୁଡ଼ା, କଦଳୀ, ନଡ଼ିଆ,
କାନ୍ଦିନ ଲୋଟଇ ଧରଣୀ ଦେଖି ବ୍ରାହ୍ମଣ ବିଚାର କି ବୁଦ୍ଧି କରିବ ମୁହି।
ଚିନି।
ନିଜ ଘର ଯେ କିଛି ନଥିଲା ତାର ଟଙ୍କା ପଇସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ କରି ସେ 5 ଟଙ୍କା ଗାୟ। ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀ ତାହା ଦେଲା। ଦେଖି ବ୍ରାହ୍ମଣୀ ତୋଷ ହେଲା, ବୋଇଲା, ଦ୍ୱିଜବର ଶୁଣ, ଦୁହାଳ ଧେନୁ କିଣି ଆଣ।
ସାଉଣ୍ଡ ହଉଛି।
ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ସେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର। ସେ ଗ୍ରାମେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ।
ତାର ପଡ଼ିଶା ବାରି ଘର ଖୋଜି ନ ପାଇ ଦ୍ୱିଜବର ଦୁଃଖ ମନରେ ସେ ଚଳିଲା। ସେଇଦିନ ରଜନୀ ପାହିଲା। ପ୍ରଭାତ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରିକର ବ୍ରାହ୍ମଣ ଗୃହରୁ ବାହାର ଗାଈ ପାଇବା ସେ ତାର। ଏମନ୍ତ କେତେ ଦୂର ଗଲା, ପଥରେ ବୃକ୍ଷ ଏକ ଦେଖିଲା। ସେ ଅଟେ ବଟ ବଟ ବୃକ୍ଷ, ସେ ଅଟେ ବଡ଼ ବଟ ବୃକ୍ଷ। ସେଠାରେ ଦେଖିଲା ପ୍ରତ୍ୟକ୍ଷ ସେ ବଟ ବୃକ୍ଷ କଥା ଶୁଣ। ସେଠାରେ ଥାନ୍ତି ତିନି ଜଣ, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବସି ଅଛନ୍ତି ବୁଦ୍ଧବର। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତେ ଡାକିଲେ ନାଥେ, ଶୁଣିବା ହେ ଦ୍ୱିଜବର, ପାଣି ମନ ଦୁଃଖ ତୋର, କିଣିକି ଯାଉଛ ବ୍ରାହ୍ମଣ? ଶୁଣି ବ୍ରାହ୍ମଣ ଯୋଡ଼ିକର କହଇ ବଚନ ମଧୁର, ଗରିବ ଅଟଇ ଭିକ୍ଷା ମାଗିଣ ଦିନ ନେଇ। ସେ କେଉଁ ରାଜ୍ୟର ବାଟ ଶ୍ରୀପୁରେ ହାଟ ହୋଇ, ଆଜ ଶ୍ରୀପୁରେ ହାଟ ହୋଇ, ସେ ହାଟେ ଖୋଜିବ ଯାଇ, କେବା ଚୋରାଇ ନେଇଥିବ ସେ ହାଟେ ବିକ୍ରୟ କରିବ। ଏ ହେତୁ ଯାଉଅଛି ମୁହିଁ, କାହିଁକି ଡାକିଲ ଗୋସାଇଁ? ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲନ୍ତି ଉତ୍ତର, କିସ ସଉଦା ହେ ତୁମ୍ଭର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାହି କର, ମାଲ ପାଏ ଯେ ପାହିର, ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ସଉଦା ଏତକ ଆମ୍ଭର ମନରେ ରଖ ଦ୍ୱିଜବର। ତା ଶୁଣି ବ୍ରାହ୍ମଣ କହଇ, ପଇସା କାଉଁ ପାଇଁ ବହି ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ।
ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ।
ତୁମ୍ଭେ ଜଗତେ ସାର ନାମ ତୁହି ଆଣିବୁ ଲୁଗାରେ ପୁରାଇ ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର। ଆନନ୍ଦେ ବିପ୍ର ଚଳିଗଲା। ଶ୍ରୀପୁର ହାଟରେ ମିଳିଲା, ଗୋରୁ ହାଟରେ ସେ ମିଳିଲା, କିଛି ସନ୍ଦେହ ନ ପାଇଲା, କିଣିଲା ସେ ପାନ ସୁପାରି ଗଞ୍ଜାଇ ସଉଦା ଯେ ସାରି ତେଲ ହାଟକୁ ଚଳିଗଲା। ତେଲିକି ଯେ ତେଲ ମାଗିଲା, ଗାମୁଛା ପାତି ଦ୍ୱିଜବର ତେଲ ମାଗିଲେ ପାଇକର। ସେଠାରୁ ଚଳିଲ ସେ ଗଲା ବୁଢ଼ା ପଚାରିଲା। ବୁଢ଼ା ସେ ବୋଲଇ ଗୋସାଇଁ, କେତେ ମାଲପା ନେବୁ କହି? ବ୍ରାହ୍ମଣ ବୋଲଇ ଉତ୍ତର, ମାଲପା ନେବି ପାହିକର। ତେଲ ଯେ ତେଲି ମାପ କଲା ବ୍ରାହ୍ମଣ, ଗାମୁଛା ପାତିଲା ତେଲି ମନେ ବିଚାରଇ ବାଚ ବିକ୍ରୟ କରି ଏହାକୁ ଭଣ୍ଡାଇଣ ଦେବି, ପଇସା ଗୋଟି ମୋହି ନେବି। ନଳକୁ ତଳ ମୁଖ କରି ତେଲ ମାପଇ ଯତ୍ନ କରି, ତେଲ ମାପଇ ଯତ୍ନ କରି ନଳକୁ କରିବ ହେ କାହୁଁ ସେ ବ୍ରାହ୍ମଣ କହିଲା। ତେଲ ନଳିଏ କିଣି ନେଲା, କ୍ଷଣି ଗଲା ସେ ପଳାଇ, ଦେଖିଲା ଭାଣ୍ଡେ ତେଲ ନାହିଁ, ଆମ୍ଭଙ୍କୁ ତେଲ ମାଗୁଥିଲା, ରାହି ଗଲା ଯେ ଫେରିଗଲା। ଏମନ୍ତେ ସମସ୍ତେ ଧାଇଲେ ବ୍ରାହ୍ମଣ ପାଶରେ ମିଳିଲେ। ସମସ୍ତେ ବୋଲନ୍ତେ ଉତ୍ତର, ଶୁଣିବା ଗାହି ଦ୍ୱିଜବର, ତେଲ ଯେ ଆଣିଛ ଗୋସାଇଁ, ସେ ତେଲ ଅଛି ଉଣା ହୋଇ, ଦେବୁ ଯେ ଭରଣା କରିଣ ଘେନିଣ ଚଳ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଳିଗଲା। ହାଟ ମଧ୍ୟରେ ସେ ମିଳିଲା, ପଟରେ ତେଲ ଦେଲା ଢାଳି, ତକ୍ଷଣେ ପଡ଼ିଗଲା ଉଛୁଳି। ଦେଖିଣେ ଦେଖିଣ ତେଲିରେ ଆନନ୍ଦ, ମୁଖତା ପୂର୍ଣ୍ଣ ମାର ଚାନ୍ଦ। ନଳକୁ ଠକେ ଠିକର ସେ ଧରି ତେଲ ମାପଇ ଯତ୍ନ କରି ବ୍ରାହ୍ମଣ ଲୁଗାରେ ସେ ଦେଲା ଘେନି ବ୍ରାହ୍ମଣ ଚଳିଗଲା। ମିଳିଲା ଯାଇ ବୃକ୍ଷପତି, ସେ ବୃକ୍ଷେ ତ୍ରିନାଥ ଅଛନ୍ତି, ତାଙ୍କର ସଉଦା ସେ ଦେଇ ମେଲାଣି ତାହାଙ୍କୁ ମାଗଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣିବା ହେ ଦ୍ୱିଜବର, ଦେଖିଣ ଏ କଷ୍ଟ ତୁମର, ସୁଜୟା ହୋଇଲା ଆମ୍ଭର। ଏ କଥା ଆମ୍ଭ ଠାରୁ ଶୁଣ, ସେବ ହେ ଆମ୍ଭର ଚରଣ। ସହ ଦୁଃଖ ଯିବ ତୋର, ସମ୍ପଦ ମିଳିବ ପାର। ଶୁଣି ବ୍ରାହ୍ମଣ କହଇ, କି ଦର୍ପେ ପୂଜା କରିବଇ?
ଶୁଣ ଗରିବ ଦ୍ୱିଜବର, ଦ୍ରବ୍ୟ ଯେ ନ ଲାଗଇ ଅତି, ଅଳପ ହେଉ ସେ ତୃପତି। ଏହି ଯେ ସଉଦା ଆମ୍ଭର ଅଟଇ ତିନି ପଇସାର। ତ୍ରିନାଥ ନିଜ ପୂଜା ଗେହି ମେଳା ତୁ ଦିଅ ବିପ୍ରସାଇ। ଚିଲିମ ତିନି ଗୋଟି କରି ଗଞ୍ଜାଇ ଦଳି ତହିଁ ଭରି। ଅଗ୍ନିରେ ଲଗାଇ ତହିଁରେ ଥୋଇବ ଯତନ ପ୍ରକାରେ। ପ୍ରଦୀପ ତିନି ଗୋଟି କରି ମାଲପା ଦେଇ ବତୀ ଭରି ପାନ ସୁପାରି ସଜାଡ଼ିବ। ଆସ ହେ ତ୍ରିନାଥ ବୋଲିବ। ରାତ୍ରର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଡକାଇ
ରାତ୍ରର ପ୍ରଥମ ପ୍ରହରେ।
ମେଳା ଦେଇ ଦ୍ୱିଜବର ଆନନ୍ଦେ ଦୂରକୁ ଗଲା, ସାଷ୍ଟାଙ୍ଗେ ପ୍ରାଣିପାତ କଲା। ମେଳାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର ନିମନ୍ତେ ଖଣ୍ଡେ ଦୂର ଗଲା। ପଥରେ ଗାଇକି ଦେଖିଲା ବ୍ରାହ୍ମଣ ମନେ ବିଚାରିଲା, ମତେ ତ୍ରିନାଥ ଦୟା ହେଲା। ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା। ଯାଇ ଦେଖିଲା ସର୍ବଗୃହ ପରିପୂର୍ଣ୍ଣ।
ଆଉ ବିଡ଼ି ନାହିଁ।
ଦେଖିଣ ଆନନ୍ଦ ହୋଇଲା। ପ୍ରଭୁଙ୍କୁ ମେଳା ପୁଣି ଦେଲା। ସକଳ ଲୋକଙ୍କୁ ଅଣାଇ ପୂର୍ବ ବିଧିରେ ମେଳା ଦେଇ ମେଳାର ଅଭିଯାନ କହିଲା। ସକଳ ଲୋକ ବିଦାୟ କଲା। ସେ ରାଜ୍ୟେ ଜନ ଯେତେ ଥିଲେ ତ୍ରିନାଥ ପୂଜା ସର୍ବେ କଲେ। ଦରିଦ୍ର ଲୋକ ଯେତେ ଥିଲେ କୋଟିଏ ସମ୍ପଦ ପାଇଲେ। ଧନ ହୋଇଲା ଅପରିମିତ, ଚଉବର୍ଗ ଯେ ପରାପତ। ସେ ରାଜ୍ୟେ ଯେତେ ସଦାଗର ନୋହିଲା ତାଙ୍କ କାରବାର। ସମସ୍ତେ ଧନବନ୍ତ ହୋଇ ଧାର କରାଜ କଲେ ନାହିଁ। ରାଜା ବୋଇଲେ, ସଦାଗର କିମ୍ବା ଆମ୍ଭପୁର ଶୁଣି ବୋଲଇ ମହାଜନ ଆମ୍ଭ ଗୁହାରି ତୁମ୍ଭେ ଶୁଣ ମଧୁସୂଦନ। ଯେ ବ୍ରାହ୍ମଣ ଗରିବ ଭିକ୍ଷୁକ ଦରିଦ୍ର ଭିକ୍ଷୁକ ସେ ଜାଣ। ଶ୍ରୀପୁର ହାଟରେ ଯାଇ ତ୍ରିନାଥ ନାମେ ମେଳା ଦେଇ ତ୍ରିନାଥ ବୋଲି ଯେ ଠାକୁର ତାଙ୍କୁ ପୂଜିଲେ ଦ୍ୱିଜବର। ଅନ୍ଧ ବଧିର ଲୋକ ଯେତେ ମୂକ ହୋଇଲେ ସେ ସମସ୍ତେ ପୁଣି ପୂର୍ଣ୍ଣ ହୋଇଲା ଧନ ଧାନ୍ୟ ଦେଶରେ କୁବେର ସମାନ। ବେପାର ବୁଡ଼ିଲା ଆମ୍ଭର, କି ରୂପେ ହେବ କାରବାର। ଏ କଥା ଶୁଣିଲ ନୃପତି ହୋଇଲା ବଡ଼ କୋପମୂର୍ତ୍ତି। ସକଳ ପ୍ରଜା ଡକାଇ ବୋଇଲା, ରାଜାର ଶୋଭ ତ୍ରିନାଥ ବୋଲିକି ଠାକୁର, ତାହାଙ୍କୁ ତୁମେ ପୂଜା କର। ଯେ ସେ ପୂଜା ଯେ ଜନ କରିବ।